ନିର୍ବାଚନ ପ୍ରଚାର ବେଳେ ସାଂସଦ ଅପରାଜିତାଙ୍କୁ ଟାର୍ଗେଟ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଗଡ଼ ଶ୍ରୀରାମପୁରରେ ପ୍ରଚାର ବେଳେ ଅପରାଜିତାଙ୍କୁ କଟାକ୍ଷ କରିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। କହିଛନ୍ତି, ସାଂସଦ ଜଣେ ଜନବିରୋଧୀ ନେତା, ତାଙ୍କ ପାଇଁ ରାଜ୍ୟରେ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଶ୍ରୀମନ୍ଦିରରେ ବିକାଶ ଦିଗରେ ସେ ହିଁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଗଡ଼ ଶ୍ରୀରାମପୁରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଲୋକମାନେ ଦେଇଥିଲେ। ଜୟଦେବ ବିଧାୟକ ପ୍ରାର୍ଥୀ ନବ ମଲ୍ଲିକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମଦନମୋହନ ମନ୍ଦିରରୁ ଆଜି ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି, ପ୍ରଚାର ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ, ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆଲୋଚନା କରିବା, ପ୍ରଚାର ଆଜି କିଭଳି ଆରମ୍ଭ ହେଉଛି?
ଆଜି ମୁଁ ପ୍ରଥମ ଥର ଆସିଛି, ମଦନ ମୋହନଙ୍କ ମନ୍ଦିରରୁ ଆରମ୍ଭ କରିଛି। ଏ ପବିତ୍ର ସ୍ଥାନରେ ମୋ ବାବାଙ୍କର ପ୍ରଥମ କର୍ମ, ପ୍ରଥମ ଚାକିରି ମୋ ବାବା ଏଇଠୁ ଆରମ୍ଭ କରିଥିଲେ। ତାଙ୍କ ହୃଦୟରେ ସବୁଠୁ କେଉଁ ଅଞ୍ଚଳକୁ ସେ ଭଲ ପାଆନ୍ତି, ସେ ହେଉଛନ୍ତି ବାଳକାଟି। ତାଙ୍କ ନିର୍ବାଚନ ମଣ୍ଡଳୀରେ ନଥାଇକି ବି ସେ ଯେତିକି ଥର ବାଳକାଟି ଆସନ୍ତି, ଆଉ କେଉଁ ସ୍ଥାନକୁ ଯାଆନ୍ତିନି। ତାଙ୍କୁ ବହୁତ ଅନ୍ତରରୁ ବହୁତ ଖୁସି ଲାଗେ ଏଇ ମାଟିକୁ। ତ ମୁଁ ତାଙ୍କ ଭିତରେ ସେ ଖୁସିଟା ସଦାବେଳେ ଦେଖିଛି। ତ ସମ୍ମାନ ସଦାବେଳେ ମନ ଭିତରେ ଥିଲା। ସେବା କରିବାକୁ ସୁଯୋଗ ମିଳିବ ମୁଁ କେବେ ଭାବିନଥିଲି। ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ବିଶ୍ୱାସ, ତାଙ୍କ ଆଶୀର୍ବାଦ ଯେଉଁ ମିଳିଲା ଯେ ମୋତେ ସେବା କରିବାକୁ ସେଇ ଅଞ୍ଚଳ ମିଳିବ ଯେଉଁଠି ମୋ ବାବା ସଦାବେଳେ ବୁଲି ଆସୁଥିଲେ। ତ ଏଇଟା ଗୋଟେ ଭାଗ୍ୟ, ଠାକୁରଙ୍କର ଗୋଟେ ଇଚ୍ଛା। ମୁଁ ଜାଣିଛି ସେ ଯେଉଁ ଇଚ୍ଛା ଆଉ ତାଙ୍କ ଇଚ୍ଛା ଶକ୍ତି, ଯେଉଁ ମନୋବଳ ମୋର ସେ ବଢ଼େଇଛନ୍ତି ଆଉ ଯେଉଁ ଭଲ ପାଇବା ମିଳୁଛି ଏଠି, ଗୁରୁଜନ ମାନେ ସମସ୍ତେ ମୋ ବାବାଙ୍କ ସାଥିରେ ସହଯୋଗୀ ଥିଲେ। ତ ପୁଅ ଭଳି ସମସ୍ତେ ମାନିଛନ୍ତି, ମାନୁଛନ୍ତି, ଭଲ ପାଉଛନ୍ତି, କୁଣ୍ଡଉଛନ୍ତି। ମୁଁ ଭାବୁଛି ସୁଯୋଗ ଯେମିତି ହେଲେ ମିଳିବ, ଆଶୀର୍ବାଦ ମିଳିବ ଆଉ ମୋତେ ସେବା କରିବାକୁ 100% ମୁଁ ମୋତେ ଭାବୁଛି ଯେ ମୁଁ ଯେମିତି ହେଲେ ଏ ଅଞ୍ଚଳର ସେବା କରିବି। ଆଶୀର୍ବାଦ ତ ମିଳିବ ହିଁ, ଭୋଟ କଥା ନ ଉଠେଇ ଆଶୀର୍ବାଦ ଯେମିତି ହେଲେ ମିଳିବ। ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ମୋ ବାବାଙ୍କର ଆଶୀର୍ବାଦ ଆଉ ମୋ ବାବାଙ୍କର ସବୁ ସହଯୋଗୀ ମୋର ଗୁରୁଜନ ସବୁ ଅଛନ୍ତି ଏଇଠି, ତାଙ୍କର ଆଶୀର୍ବାଦ ସବୁ ପହଞ୍ଚି ସାରିଲାଣି। ଆମେ ଦି ଭାଇ ଆମର ଏଇଠି ଅଛୁ। ଯାହା ଏଷ୍ଟିମେଟ୍ କହୁଛି ଯେ ସବୁଠୁ ଅଧିକା ବିଜେଡି ଯଦି ସବୁଠୁ ଅଧିକା ଯଦି ବିଜେଡି ଭୋଟ ପାଇବ ବାଲିପାଟଣା ଅଞ୍ଚଳରୁ, ଏ କ୍ଷେତ୍ରରୁ ସବୁଠୁ ଅଧିକା ମାର୍ଜିନରେ ସାଂସଦ ଭୋଟ ବି ଆଉ ଏମଏଲଏ ଭୋଟ ବି ଏଇ ଅଞ୍ଚଳରୁ ମିଳିବ ବୋଲି ଆମେ ସମସ୍ତେ ଆଶାରେ ଅଛୁ।
ତ ବିଧାୟକ ପ୍ରାର୍ଥୀ ଅଛନ୍ତି, କୋଉଭଳି ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? କୋଉଭଳି ବାର୍ତ୍ତା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯୋଜନାମୂଳକ କାମ ସବୁ ତାଙ୍କୁ ପ୍ରତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ମୋର ପ୍ରଥମ ଭୂମିକା।
ନିଶ୍ଚିତ ଭାବରେ କୋଉ ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି?
ବର୍ତ୍ତମାନ ଯେହେତୁ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସାହାଯ୍ୟ ସହାନୁଭୂତି ଯେଉଁ କରିଛନ୍ତି, ଆମେ ବର୍ତ୍ତମାନ ସେଇ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛୁ। ନବୀନ ବାବୁ ଯେଉଁ ଅଞ୍ଚଳରେ ବିକାଶ କରିଛନ୍ତି, ସେ ବିକାଶର ଚିନ୍ତାଧାରାକୁ ନେଇକି ଆମେ ଆଗକୁ ଯାଉଛୁ ଏବଂ ଯେଉଁ ପ୍ରାର୍ଥୀ ଆମକୁ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଏବଂ ଆମର ଜୟଦେବର ବିଧାୟକ ପ୍ରାର୍ଥୀ ଯେଉଁ ଦେଇଛନ୍ତି, ଆମେ ତାଙ୍କୁ ନେଇ ବହୁତ ଗର୍ବିତ, ବହୁତ ଖୁସି। ଆମେ ଲୋକମାନଙ୍କୁ ସେଇ ବାର୍ତ୍ତା, ସେଇ କଥା ନେଇ ଲୋକମାନଙ୍କ ପାଖକୁ ଯାଉଛୁ।
ଜୟଦେବ ହେଉଛି ବିଜୁ ଜନତା ଦଳର ଗଡ଼, ଏଥର ମଧ୍ୟ ଗଡ଼ ପୁଣି ଆଉଥରେ ତାର ଦବଦବା ଜାହିର କରିବ ଆଉ ପୂର୍ବଥରଠୁ ଅଧିକା ଭୋଟ ପୁଣି ମାର୍ଜିନ କରିବ।
ନିଶ୍ଚିତ 200%, ଖାଲି 100% 200% ମାର୍ଜିନ।
ପରେ ବିଜୁ ଜନତା ଦଳ ଯେଉଁ ତାର ଗଡ଼ ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀ, ସେ ଗଡ଼ ପୁଣି ଥରେ ବଜାୟ ରଖିବ। ଆଉ ଯେଉଁ ଭୋଟର ବ୍ୟବଧାନ କଥା କହୁଛନ୍ତି, ତାହା ନିଶ୍ଚିତ ଭାବରେ ଗତ ନିର୍ବାଚନ ଠାରୁ ଅଧିକା ହେବ ବୋଲି ସାଂସଦ, ବିଧାୟକ ଏବଂ ଯେଉଁମାନେ କର୍ମୀ ରହିଛନ୍ତି ସମସ୍ତ ପ୍ରାର୍ଥୀମାନେ ଏ ଆଶା ରଖିଛନ୍ତି। ଜୟଦେବ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।